ଜାଣିବୁ?
ନ କହିଲେ ମୁଁ କଣ ଜାଣିବି?
ତାହେଲେ ମୁଁ କହୁଛି ଶୁଣୁ ପୁଅ।
କୁହନ୍ତୁ।
ଆରେ ସର୍ପ ଦଂଶିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣା ସଖୀ ନାହିଁ ମୁଁ ଦେଖିଏ। ଜାଣିଲୁ ବନ୍ଧୁ ଭାଇ, ଆକୁ ସର୍ପ ଦଂଶନ କରିଛି। ହଁ, ଇଏ ଆଉ ଆମ ଦ୍ୱାରା ହେଇପାରିବନି ପୁଅ।
ମୁଁ ଆପଣଙ୍କୁ ଡକେଇଲି ଭଲ କରିବା ପାଇଁ, ଆପଣଙ୍କ ଦ୍ୱାରା ହବନି ତାହେଲେ କାହା ଦ୍ୱାରା ହବ?
ଆରେ ଭଲ କରିବାକୁ ଡାକିଲୁ, ମୁଁ ସବୁ ଜାଣିଲି ଯେ ଇଏ ତ ଆମ ଦ୍ୱାରା ହେଇପାରିବନି, ମୁଁ ଯାଉଛି ପୁଅ।
ବୈଦ୍ୟରାଜେ, ଆପଣ ଟିକେ ଚେଷ୍ଟା
ଓ ବୈଦେ, ଟିକେ ଚେଷ୍ଟା କର, କାଳେ ଭଲ ଉଠିଯିବ ଲୋକଟା।
ଉଠିଯିବ।
ତାହେଲେ ଚେଷ୍ଟା କରିବି?
ହଁ।
ତାହେଲେ ଚେଷ୍ଟା କରିବି, ଦେଖୁଛି ଆଉ।
ଦେଖନ୍ତୁ।
ତୁ ତାହେଲେ ଦେଖ। ହଁ। ଏ ପୁଅ ବନ୍ଧୁ ଭାଇ।
କଣ ହେଲା ବୈଦ୍ୟରାଜେ?
ତାକୁ କେତେ ଦିନ ହେଲାଣି ପକେଇଲୁଣୁ କିରେ?
ଏ 10-15 ମିନିଟ୍ ହେଲାଣି ପକେଇଛି।
10-15 ମିନିଟ୍ ଭିତରେ ଶରୀରଟା ପୁରା ନଷ୍ଟ ହେଇଗଲାଣି।
ନାଇଁ ମ, ଏ 10-15 ମିନିଟ୍ ଆଣି ପକେଇଛି।
ଏବେ ଗନ୍ଧରେ ରହିବନି, ମୁଁ ଯାଉଛି, ଇଏ ଆମ ଦ୍ୱାରା ନୁହଁ, ମୁଁ ଯାଉଛି ପୁଅ।
ଓ ବୈଦ୍ୟରାଜେ।
ଇଏ ତ ଆଉ ଆମ ଦ୍ୱାରା ହବନି, ତୁ ମତେ କାହିଁ ଡକୁଛୁ କହିଲୁ ବେକାରେ?
ତମ ଦ୍ୱାରା ହବନି?
ନାଇଁ।
ଟିକେ ଚେଷ୍ଟା କରନ୍ତୁ।
ଆରେ ସବୁ ଚେଷ୍ଟା କରି ପୁରା ଫେଲ ମାରିଗଲା ମୋର।
ତମ ଶେଷ ଅସ୍ତ୍ରଟା ପ୍ରୟୋଗ କରୁନ।
ଅସ୍ତ୍ର ପ୍ରୟୋଗ କରୁନ।
ତାହେଲେ ମୋ ଶେଷ ଅସ୍ତ୍ରଟା ପ୍ରୟୋଗ କରିବାକୁ ପଡିବ।
ତମ ବୋପା ଅଜା 14 ପୁରୁଷ ଯୋଉ ଅସ୍ତ୍ରଟା ପ୍ରୟୋଗ କରୁଛନ୍ତି, ସେଇଟା କରନ୍ତୁ ଟିକେ।
ତାହେଲେ ସେଇଗୁଡ଼ା କରିବାକୁ ପଡିବ। ଓ ସେଇଟା ପ୍ରୟୋଗ କଲେ କଣ ହବ ଜାଣିଛୁ?
କଣ ହବ?
ମଲା ମଣିଷ ପୁରା ଉଠିକି ବସିବ।
ଉଠିକି ବସିବ?
ଆଉ
ଦେଖି ପ୍ରୟୋଗ କରନ୍ତୁ।
ତାହେଲେ ମୁଁ ପ୍ରୟୋଗ କରୁଛି।
କରନ୍ତୁ।
ତୁ ତାହେଲେ ଠିଆ ହେଇକି ଦେଖେ।
ଦେଖୁଛି ଆଉ।
ମୋ ଜେଜେବାପା ଯୋଉଟା ଶିଖେଇଥିବ ମୁଁ ସେଇଟା ପ୍ରୟୋଗ କରୁଛି।
ପ୍ରୟୋଗ କରନ୍ତୁ।
ଆଉ ଦେଖେ। ଜାଣିଲୁ ପୁଅ ବନ୍ଧୁ ଭାଇ, ମୁଁ ମନ୍ତ୍ର କଲାବେଳେ ତୁ ଗୋଟେ ଲୟରେ ଅନେଇବାକୁ ପଡିବ, ନହେଲେ ମନ୍ତ୍ର କାମ କରିବନି। ତୁ ତାହେଲେ ଅନେଇଥା, ମୋ କାମ ମୁଁ ଆରମ୍ଭ କଲି, ଦେଖ। ହଁ, ହଉ। ଅନେଇଥା ପୁଅ, ମୁଁ ଆରମ୍ଭ କଲି। ହଁ, ଶୋଇଥିବା ଲୋକ କେତେ ଉଠିକି ବସୁଛି ଖାଲି ଦେଖ। ହେଲା, ହଁ, ଆରମ୍ଭ ହେଲା ପୁଅ। ହଁ, ତୋ ଶଳା ଏପଟେ ପଡିଛି।
ହଁ।
ତୁ ପୁଅ କୋଉଠୁ ଆଇଛୁ କହିଲୁ?
ମୁଁ ଆଇଛି କନ୍ଧମାଳରୁ, ଫୁଲବାଣୀ।
ତୁ କନ୍ଧରୁ ଆଇଛୁ, ମୁଁ କୋଉଠୁ ଆଇଛୁ କହିଲୁ?
ତମେ କୋଉଠୁ ଆଇଛ ମୁଁ କେମିତି ଜାଣିବି?
ତୁ କନ୍ଧମାଳରୁ ଆଇଛୁ, ମୁଁ ଜଙ୍ଗଲରୁ ଆଇଛି।
ତମେ ତାହେଲେ ଜଙ୍ଗଲରୁ ଆଇଛ?
ହଁ।
ଜଙ୍ଗଲିଆ।
ମୋ କାମର ସବୁ ହେଲା ଓଲଟା।
ଓଲଟା?
ମୋର ସିଧା କିଛି ନୁହଁ, ସବୁ ବଙ୍କା କାମ।
ସବୁ ବଙ୍କା କାମ?
ତୁ କିଛି ଜାଣିନୁ, ଖାଲି ମଝିରେ ଖାଲି ମଝିରେ ମଝିରେ ହଉଛୁ।
ହଁ, ମୁଁ ତାହେଲେ ଠିଆ ହେଇକି ଶୁଣୁଛି ସବୁ ଆଉ।
ତୁ ଠିଆ ହେଇକି ଦେଖ କାମ କେମିତି ହଉଛି।
ହଁ, ହଉ, ଠିକ ଅଛି।
ଅନେଇଥା ପୁଅ। ଆ ଗୁର୍ପା ଆ ଶ୍ରୁସା।
ହଉ ବୈଦ୍ୟ, ଆଉ ମୋ ଆଡ଼େ କଣ ଫୋପାଡୁଛ ଧୂଳି?
ତୋ ଆଡ଼େ ଫୋପାଡ଼ିନି, ବର୍ତ୍ତମାନ ଫୋପାଡ଼ିବି ଦେଖେ।
ହଉ।
ମୁଁ କହିଲି ଫୋପାଡୁଛୁ ଖାଲି ତୁ ଦେଖେ।
ହଉ।
ଅନେଇଥା।
ଅନେଇଛି ତ ଆଉ।
ଉଠୁ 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 ବେଗୁନିଆ ଜାତି, ଡାହାଣୀ ଖାଉ ତ ବୁକୁରେ ବସି, ଉଠୁରେ ପୁଅ ଧୂଳି ସାଉନି।
ଓ ବନ୍ଧୁ, ଏ ବୈଦ ବୋଧେ ଚାଲିଗଲେ ନା କଣ ବୋଧେ?
ଆରେ ପୁଅ, ରେ ପୁଅ, ଆକୁ କଣ ଖାଇଛି କିରେ? ସେ ମୋ ମନ୍ତ୍ର ଧୂଳି ମତେ ମାରିକି ମୁଁ ତଳେ ଗଡ଼ିକି ଭୁଲି ସାଉଣ୍ଡୁଛି, ତୁ ଆକୁ କଣଟେ କାମୁଡୁଛି ଯେ ମୋ ମନ୍ତ୍ର ପୁରା ଫେଲ।
ଆରେ ବୈଦ୍ୟରାଜ, ଆପଣ ଏଡ଼େ ବଡ଼ ବୈଦ୍ୟ ହେଇକି ଧୂଳି କାମୁଡ଼ିକି ପଇଲାଣି।
ମୋ ଜେଜେବାପା ନା ଆଜି ବୁଡ଼ିଗଲା।
ହଉ ବୈଦ୍ୟରାଜ, ତାହେଲେ ଆପଣଙ୍କ ଅସ୍ତ୍ର କାମ ଦେଲାନି।
ମୋ ଅସ୍ତ୍ର ପୁରା ଫେଲ ମାରିଲା। ମୁଁ ପୁଅ ଯାଉଛି ପୁଅ।
ରହିଯାନ୍ତୁ ବୈଦ୍ୟରାଜ, ଆମେ ଜଙ୍ଗଲରୁ ଆଇଛୁ, ଆମର ଏଠି ବିପତ୍ତି ପଡ଼ିଛି, ଆମେ କୋଉଠିକି ନବୁ କ'ଣ କରିବୁ ଉପାୟ ଆପଣ ଟିକେ ବତେଇ ଦିଅନ୍ତୁ।
ଆରେ ମୋ ଦ୍ୱାରା ତ ହେଲାନି, ମୁଁ ଉପାୟ କୋଉଠୁ ପାଇବି କହିଲୁ ଆଉ?
ଆପଣ କୋଉଠୁ ଜାଣିଥିବେ ଟିକେ ଉପାୟ ବତେଇ ଦିଅନ୍ତୁ।
ତାହେଲେ ମୁଁ ଯାହା କହିବି ତୁ ମୋ କଥା ମାନିବୁ ତାହେଲେ?
ହଁ ମାନିବି।
ଗଲୁ କୁହରେ ବୁଡ଼ିକି ଆସିବୁ ଗଲୁ, ଏଇ କୁହରେ ବୁଡ଼ିକି ଆସିବୁ ଯା।
କୋଉଠି? ସେଇ ଘରେ ଏଇଟା କେତେ ପାଣି ଥବ ଆମେ କେମିତି ମାପିଲେ ଜାଣିବୁ?
ହଁ, ଆରେ ମୁଁ ଯାହା କହିବି ତୁ ପୁରା ମାନିବୁ କହିଲୁ?
ଆପଣ ସିନା ଭଲ ଉପାୟଟା ବତେଇଲେ ସିନା ମାନିବି। ଆପଣ କହୁଛନ୍ତି କୁହକୁ ଡେଇଁକି ଆସ, କିଏ ଡେଇଁବ?
ତାହେଲେ ଡେଇଁବୁନୁ ତାହେଲେ?
ନାଇଁ ନାଇଁ, ଆପଣ ଗୋଟେ ସର୍ଟ ଉପାୟଟା ବତେଇ ଦିଅନ୍ତୁ, ଭାବିକି କୁହନ୍ତୁ।
ତାହେଲେ ମୁଁ ଯାହା କହିବି ସେଇଆ କରିବୁ ତାହେଲେ? ମୁଁ ଟିକେ ଭାବୁଛି ପୁଅ ତାହେଲେ। ଓରେ ମୋର ମନ ପଡ଼ିଗଲା।
ମନେ ପଡ଼ିଗଲା?
ହଁ, ମୁଁ କହିବି ଯେ ମୁଁ ଯୋଉ ଏତେ ବାଟରୁ ଆଇଛି, ତୁ ମୋ ପାଇଁ ଖର୍ଚ୍ଚ ପାଣି କଣ ଆଣିକି ଆଇଛୁ କହିଲୁ?
କୁହନ୍ତୁ କୁହନ୍ତୁ। ହଁ ହଁ, ଖର୍ଚ୍ଚ ପାଣି ପୁରା 5 ଲିଟର ଆଣିକି ଆଇଛି ମହୁଲି ଦେଶୀ।
କଣ ଆଣିଛୁ?
5 ଲିଟର ମହୁଲି ଆଣିଛି ଦେଶୀ।
ମହୁଲି। ଏଟା କଣ କିରେ?
ଆଉ 2ଟା ଜଙ୍ଗଲ ଆଣିଛି ଗଞ୍ଜା, ଗଞ୍ଜା ଯୋଡ଼େ, ଗଞ୍ଜା ଯୋଡ଼େ, ଗଞ୍ଜା ଗଞ୍ଜା।
କଞ୍ଚା। କଣ ଗଞ୍ଜା? ଏଟା କଣ?
ଆଉ ଯୋଉ ପାହାନ୍ତିଆର ପହରେ ବୋବାନ୍ତି କୁକୁ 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 କୁକୁ।
ତୁ ସେଇରାକ ଆଣିକି ଆଇଛୁ?
ହଁ ହଁ
ଏ ଯୋଉ କୁଡୁ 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 ହବ ଯୋଉରାକ।
ଓ ବୈଦ୍ୟରାଜ, ଓ ବୈଦ୍ୟରାଜ,
ହଁ ହଁ,
ହଁ,
କେମିତି ସେ ଉଠିବ ସେ କଥା କହୁନ, କାହିଁ ବେକାର କଥାବାର୍ତ୍ତା ହଉଛ?
ତାହେଲେ ମୁଁ ବେଗି କହୁଛି ପୁଅ, ମୋ ମାଲଟା ଦବାକୁ ପଡିବ।
କୁହନ୍ତୁ କୁହନ୍ତୁ। ହଁ କୁହନ୍ତୁ କୁହନ୍ତୁ।
ତାହେଲେ ମୁଁ କହୁଛି ଶୁଣୁ ପୁଅ। ଆରେ ସେବକ ଡକାଇ ହର, ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସାଇ ଯାଉଛି ମୁଁ ଇଏ। ଆରେ ବନ୍ଧୁ ଭାଇ, କଣ ବୁଝିପାଇଲୁ?
ହଁ, ଯାହା ଅଳ୍ପ ଟିକେ ଟିକେ ବୁଝିଲି। ଆଉ ତମେ କହିଲ ସେବକ ଡକେଇକି ଆଣ, ଅଭିଷେକ କଲେ ତମ ସାଇଁ ଉଠିକି ବସିବେ।
କଣ ବୁଝିଲୁ ମତେ କହିଲୁ ଦେଖି। ହଁ ହଁ,
ବାବା, ଆମେ ତ ଜଙ୍ଗଲୀ ଲୋକ, ମୂର୍ଖ ଲୋକ, ଏଠି ନୂଆ କିଣି ଆଇଛୁ, ଆଜି ଆଇଛୁ, ଆମେ କ'ଣ ଜାଣିଲୁ ସେବକ କୋଉଠି ଅଛନ୍ତି କହିଲୁ?
ତାହେଲେ କିଛି ଜାଣିନୁ।
କିଛି ଜାଣିନୁ।
ତାହେଲେ ମୁଁ କହୁଛି ଶୁଣୁ ପୁଅ, କଣ କଣ ଆଣିବୁ ପ୍ରଥମେ କହୁଛି ଶୁଣୁ ପୁଅ।
କୁହନ୍ତୁ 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 କୁହନ୍ତୁ।
ତମ ଜଙ୍ଗଲରେ ସବୁ କେମିତି ପୂଜା ହଉଛି କହିଲୁ?
ଜଙ୍ଗଲରେ ଆମେ ଯାଇ ଯାଇ କରିଦଉଛୁ। ଆଉ
ଯାଇ ତାଇ କହିଦଉଛୁ। ଏଠି କେମିତି କଣ ପୂଜା ହଉଛି ଶୁଣୁ, କଣ କଣ ଆଣିବୁ।
କୁହନ୍ତୁ।
ପ୍ରଥମେ ଆଣିବୁ ନଡ଼ିଆ, ତାପରେ ଆଣିବୁ ହଉଛି କଦଳୀ, ତାପରେ ଟବା, ତାପରେ ନବାତ, ଧୂପକାଠି ଆଉ ଡିଆସିଲି।
ନଡ଼ିଆ, କଦଳୀ, ଟବା, ହଁ, ଧୂପକାଠି, ଦିଆସିଲି।
ଆଉ କଣ ଜାଣିଛୁ ଆଣିବୁ?
ନା କହିଲେ ମୁଁ ଜାଣିବି।
ପ୍ରଭୁଙ୍କର ଯୋଉଟା ପ୍ରିୟ ଜିନିଷ।
ପ୍ରିୟ ଜିନିଷ କ'ଣଟା ଏଇଟା?
ହଁ, ବିନା ବେଲପତ୍ର ଫୁଲରେ ପୂଜା ଅର୍ଚ୍ଚନା ହେଇପାରିବ ନାହିଁ।
ହଉ ସଂଗ୍ରହ କରିବା। ଆଉ କ'ଣ ଯିବେ ହେରି କ'ଣ ହବ?
ତାହେଲେ ମୁଁ ଯାଉଛି, ଆଉ ରହିବି?
ଏତକ ତ କହିଲେ, କୋଉ ମହାପାତ୍ର ପାଖକୁ ନବୁ, କୋଉ ଜାଗାକୁ ନବୁ, କ'ଣ କରିବୁ ନା କହିଲେ ଆମେ ଜାଣିବୁ।
ଆମ ମହୁଲି ତ କହିଲେ ଢାଳି ଦିଅ, ମୁଁ ବେଗି ବେଗି କହି ପଳେଇବି।
ମହୁଲିଟା ଢାଳି ହେବନି, ବୋହିଯିବ, ଜାର୍କିନରେ ଲୋଡ କରି ଥୋଇଛି, ବୋହିଯିବନି।
ହଁ, ସେଟା କଣ ବୋହିଆ ଜିନିଷ?
ଏ ପଛରେ ନେଲେ ନାଇଁ ନାଇଁ, ରହିବନି ରହିବନି।
ଆରେ ମୁଁ ଭାବିଲି ଏ ଭିତରେ ରହିବ ବୋଲିକି ନା, ଆଉ ତାହେଲେ ବୋହିଯିବ।
ହଁ ହଁ,
ତାହେଲେ ସେବକ ନାଁ ତତେ କହିଦଉଛି ଶୁଣୁ ପୁଅ।
କୁହନ୍ତୁ କୁହନ୍ତୁ।
ସେବକ ନାଁ ହେଲା ହଉଛି ବାନାମାଳି।
ବାନାମାଳି
ଡାକିଲା ମାତ୍ରେ ପ୍ରଭୁ ଉଠିବେ ଆଉ ବସିବେ।
ବସିବେ।
ବେଗି ବେଗି ଡାକେ, କାମ ସାରିକି ବେଗି ଆସେ।
ଓ ବୈଦ୍ୟରାଜେ, ଆଉ କୋଉ ଜାଗାକୁ ନବୁ ସେଇ ଜାଗା ନାଁ ସିନା କହୁନାହାନ୍ତି, ଖାଲି ମହାପାତ୍ରଙ୍କ ନାଁଟା କହିଦେଲେ କ'ଣ ହବ?
କଣ ହେଲା? ସେଇଟା ପୁଣି ଡାକିଲେ ଟଙ୍କାରେ ଦଉନୁ?
ଟଙ୍କା ଟଙ୍କା ନାହିଁ ମୋ ପାଖରେ, ମାଲ ଅଛି, ମାଲ ଦେଇଦେବି।
ଆଉ ମାଲ ଅଛି ପୁରା ଦଉନୁ? ତାହେଲେ କୋଉଠିକି ନବୁ କହୁ ଶୁଣୁ ପୁଅ ତତେ।
ହଁ କୁହନ୍ତୁ କୁହନ୍ତୁ।
ରାଜ ସୁନାଖେଳା ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ରାଜ ସୁନାଖଳା, ଗଣେଶ ବଜାର।
ତାଙ୍କରି ପ୍ରାଙ୍ଗଣ ତୁ ସାଇକି ନେଇକି ପକାଇଲେ ତୋ ସାଇଙ୍କର ଜୀବନ ଆଶା ନିଶ୍ଚିତ ଫେରି ପାଇବ।
ହଉ, ଯାଆନ୍ତୁ ବୈଦ୍ୟରାଜେ।
ତାହେଲେ ମୁଁ ଆଉଛି, ଆଉ ଜମା ଡାକିବୁନୁ, ଗଲି ଗୋଟେ ଲୟରେ।
ନାଇଁ ନାଇଁ, ହଉ ଯାଆନ୍ତୁ। ଓ ମହାପାତ୍ରେ, ମହାପାତ୍ରେ, ବାନା ମହାପାତ୍ରେ,
ଏ କିଏ କିରେ ବା?
ଆମେ ଜଣେ ବିଦେଶୀ ଡକଉଛୁ ବୋ।
ଦେଶୀ ନୁହଁ, ପୁରା ବିଦେଶୀ।
ନାଇଁ ନାଇଁ, ଆମେ ବିଦେଶୀ ବିଦେଶୀ।
ଆ କଣ ପାଇଁ ଡାକୁଛୁ?
ଗୋଟେ ଘାଉଡ଼ିଆ ଦେଖିବା ପାଇଁ ବୋ।
ଘା ଉଡ଼ିଆ?
ହଁ ହଁ, ତମ 22 ଫୁଟରେ ଆଣିକି ପକେଇଛୁ।
ତମ 22 ଗୁଣ୍ଠରେ ପକେଇଲୁନି?
ନାଇଁ ନାଇଁ, ତମ 22 ଫୁଟରେ।
ଆମ 22 ଗୁଣ୍ଠରେ ପକେଇଛୁ?
ହଁ, ହେ ଯୋଉ ବୈଦ୍ୟରାଜ କହିଲେ ପରା।
ହଁ ହଉ, ମୁଁ ଯାଉଛି ଆଉ।
ବେଗେ ବେଗେ ଶୀଘ୍ର ଶୀଘ୍ର ଆସ।
ଖାଇଲେ ଖାଲି କୁଙ୍କୁ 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 ଚଲେଇଛି ତ। ଆରେ ବାହାରିଲୁ ଚିତା କାଟି ଗି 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 ଗି। ଆଗକୁ ଯାଉନି।
ଯାଇ ଯାଇ ଯାଇ।
ଯିବ ଯିବ। ଆରେ ବାହାରିଲୁ ଚିତା କାଟି ସେବକ ମାଳି ହୋ, ବାହାରିଲୁ ଚିତା। ଆଉ ହସ୍ତେ ଧରି ଫୁଲ ବେଲ ଗିଡ଼ି ଗିଡ଼ି, ଆଉ ହସ୍ତେ ଧରି ଫୁଲ ବେଲ ପାଟେଳି ଥାଳି ହୋ, ବାହାରିଲୁ ଚିତା।
ଯାଇ ଯାଇ
ଏଟା ବା ଚିହ୍ନିଛୁ? ଏଟା କଣଟେ?
Uno, uno, dos,
ଓ, ଏଟା କଣଟେ ଜାଣିଛୁ? ଆଉ କଣ, ଏଟା ତାଟିଆଟା ତ ଦେଖାଯାଉନି ବୋଧେ। ଆଉ ଗଲା ଢାଳ।
uno, tres.
ତାହେଲେ ଢାଳ ଉପରେ ଗୋଟେ ଗୀତ ହଉ। ଆଉ ଡାହାଣ ହାତରେ ଢାଳ, ମୁଖୁରା ପଡ଼ିଛି ବାଳ, ମୁଖୁରା ପଡ଼ିଛି। ଆଉ ଡାହାଣ ହାତରେ ଢାଳ, ମୁଖୁରା ପଡ଼ିଛି ବାଳ, ମୁଖୁରା ପଡ଼ିଛି ବାଳ। ଆଉ ଗଳାରେ ଲମ୍ବି ପଡ଼ିଛି ଗିଡ଼ି ଗିଡ଼ି, ଆଉ ଗଳାରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହୋ, ବାହାରିଲୁ ଚିତା।
ଯାଇ।
ଆଉ ବାବା ଭୋଳାନାଥ ଡାକ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ବାବା ହେ ନୀଳକଣ୍ଠେଶ୍ୱର। ଆଉ ଦେହ ଯାକ ଈସନ୍ତି ଗିଡ଼ି ଗିଡ଼ି, ଆଉ ଦେହ ଯାକ ଈସନ୍ତି ଚନ୍ଦନ ବୋଳି ହୋ, ବାହାରିଲୁ ଚିତା କାଟି। ଆଉ ଜେଜମାନ ନାମ ଧରି ଡାକୁଛି ମୁଁ ଧୀର କରି, ଡାକୁଛି ମୁଁ ଧୀର କରି। ଆଉ ବୁଡ଼ା ବସେଇବା ଲାଗି, ବୁଡ଼ା ବସେଇବା ଲାଗି ହୋଇଛି ହୁରି ହୋ, ବାହାରିଲୁ ଚିତା।
ଓ ମହାପାତ୍ରେ, ଓ ମହାପାତ୍ରେ, ମହାପାତ୍ରେ, ଓ ମହାପାତ୍ରେ,
କଣ ତମ ତାଳ ଛିଡୁନି ମହାପାତ୍ରେ?
ହଁ ହଁ,
ତମକୁ ଗୋଟେ ଜିନିଷ କହିବି, ତମେ ଖରାପ ଭାବିବନି।
କଣ?
ତମ ଡାହାଣ ହାତରେ ତ ଏଡ଼ିକି ବଡ଼ ଢାଳ, ମଝିରେ ତ କାହିଁ ଗୋଟିଏ ନାହିଁ ବାଳ।
ହଁ, ସେ ବାଳ ପିଲା ବେଳୁ ଉଠୁନି।
ଉଠୁନି?
ନାଇଁ, ପଡ଼ିଆ ପଡ଼ିଛି, ଷଣ୍ଢ ଖାଇ ଯାଇଛନ୍ତି। କଣ ବାଳ ଉଠିବ?
କଣ ସବୁ ଷଣ୍ଢ ଖାଇଗଲେ ବାଳ?
ଖାଇଗଲେ।
ଓ ହଉ।
ବାବା, କଣ ପାଇଁ ଡାକିଥିଲୁ କହିଲୁ?
ମହାପାତ୍ରେ, ଗୋଟେ ଘାଉଡ଼ି ଆଣିକି ତମ 22 ଗୁଣ୍ଡରେ ପକେଇଛି,
ହଁ। ଆବା ତମ 22 ଗୁଣ୍ଠରେ ପକା, ଆମ ପକାନି।
ଆଉ ତମ ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ।
ଆହେ ଇଏ କହୁନୁ ସଦା ତମ 22, ତମ 22। ଆ ଏରା କଣ? ମୁଁ ନୀଳକଣ୍ଠେଶ୍ୱର ମନ୍ଦିରରେ ପକେଇଛି।
ଏ ମହାପାତ୍ରେ, ତମେ ତ କାହିଁ ରାଗି ଯାଉଛ କହିଲ?
ହଁ, ରାଗିବିନି?
ଆମେ ପରା ବିଦେଶୀ ଲୋକ।
ଆଉ ବୁଢା ଲୋକଟାକୁ ଏତେ ଭୋରୁ ଡାକୁଛ, ରାଗିବିନି?
ଓ ହଉ।
ହଉ, ପୂଜା ସାମଗ୍ରୀ ଜିନିଷ ସବୁ ଆଣିଛୁ?
ସେ ଯୋଉ ବଜେରା ଯାଇଥିଲେ ମୋଟା ବୈଦ୍ୟ, ଏଡ଼ିକି ବଡ଼ ଥନ୍ତଲା ପେଟ କରିଛନ୍ତି, ସିଏ ସବୁ
ହଁ, ଆ 6 ମାସ, 6 ମାସ ଅଛି ସେ।
6 ମାସ ହେଇଗଲାଣି, ଆଉ ସିଏ ସବୁ ଲିଷ୍ଟ କରି ଦେଇ ଦେଇଛନ୍ତି।
ହଁ, ଆଉ ଅଲଗା ଭାବୁଛୁ କି? ଜଳିଖିଆ ଖାଇ ଖାଇ ଗର୍ଭବତୀ।
ଓ ହଉ ହଉ।
ହଁ,
ସେ ଯୋଉ ଲିଷ୍ଟ କରିନଥିଲେ କି, ମୁଁ ସବୁ ପୂଜା ସାମଗ୍ରୀ ଆଣିଛି।
ଆଣିଛ?
ଆପଣ ଟିକେ ଜଲ୍ଦି ଜଲ୍ଦି କାମ ସାରି ଦିଅନ୍ତୁ।
ଆଣିଛ ତାହେଲେ?
ହଁ, ସବୁ ଆଣିଛୁ।
ପୂଜା କରିଦବା?
କରିଦବା।
ବିଳମ୍ବ କରିବାନି?
ନାଇଁ, ନାଇଁ।
ସକାଳ ପାଇଗଲାଣି।
ହଁ।
ମୁଁ ତାହେଲେ କରୁଛି। କଣ? ହଁ।
କଣ ଉଣ୍ଡି ଦେଲ, ତମ ହେଇକି ଦୌଡ଼ିକି ପଳେଇଛ।
ମତେ ଅପମାନ?
ତମକୁ ଅପମାନ କଲୁ?
ହଁ।
ନାଇଁ ତ।
ମୁଁ ତ ନଥିଲି, କଲା କି?
କଣ କଲା? କଣ କଲା?
ମୁଁ ନଥିଲି, କଲା କିଏ କହୁନ?
କଣ କଲା ସିନା କହିଲେ ଆମେ ଜାଣିବୁ।
ହଁ, କଲା। ଏତକ ଯାକ ପାଣି ଢାଳିଲ, ମତେ ଡାକୁଛନ୍ତି ଜଳ ଛାଇ କରିବାକୁ। ମୁଁ କରିବିନି, ମୁଁ ଯାଉଛି।
ଓ ମହାପାତ୍ର, ଇଆଡ଼େ ଇଆଡ଼େ। ଓ ମହାପାତ୍ରେ।
ହଁ।
ତା ସ୍ୱାମୀ ଏଠି ଏତା ମୂର୍ଚ୍ଛା ହେଇକି ପଡ଼ିଛି। ସେ ଝିଅ କାନ୍ଦି କାନ୍ଦି ଦି ବାଲ୍ଟି ଲୁହ ବୁହାଇ ଦେଇଛି।
ଆଉ କଣ?
ହଁ।
ହଇଲୋ ମା, ଏତେ ଲୁହ ତୋର ବୋହିଗଲା?
ମୁଁ ଅନ୍ୟ ମହାପାତ୍ର ମାନେ କାମ କରିଦେଇଛି, ଆପଣଙ୍କୁ ଡାକିଲି କାହିଁକି?
ଗୋଟେ ବୋଲି ସ୍ୱାମୀ ହାତ ଧରିକି ବାହା।
ହଁ।
ମୁଁ ଦୁଃଖ ବୁଝୁଛି, ହେଲେ କଣ କରିବି? ତଥାପି ଠାକୁର ତ ଡାକୁଛି।
ଡାକନ୍ତୁ, ଡାକନ୍ତୁ।
ହଁ, ମୁଁ ଡାକୁଛି। ବାବା ହେ ନୀଳକଣ୍ଠେଶ୍ୱର, ଏ ଗୁହାରିର ଗୁହାରି ଶୁଣ ହେ। ଏ ମା, ଉଠ ଉଠ ଲୋ ମା, ଉଠ। ମୁଁ ଯାହା କହିବି ଟିକେ ମାନିବୁ ମା। ତୁ ବାବାଙ୍କୁ, ମୋ ଦ୍ୱାରା କାହିଁ ହେଲାନି, ତୁ ବାବାଙ୍କୁ ଟିକେ ଡାକଲୋ ମା, କାଳେ ତୋ ଭକ୍ତିରେ ସନ୍ତୁଷ୍ଟ ହୋଇ ସେ ବରଦାନ ଦେବେ ଲୋ ମା। ତୁ ଡାକେ ଭକ୍ତିର ସହିତ।
ହେ ପ୍ରଭୁ ସଦା ଶିବ ବୋଲି ଡାକଇ। ଏ ଘୋର ବନେ ପ୍ରାଣ ତୁମ